ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। କାହିଁକିନା ଦେଖନ୍ତୁ, ସରକାର ଏକ ବହୁତ ବଡ଼ ଘୋଷଣା କରିଛନ୍ତି ରାସନ କାର୍ଡ଼କୁ ନେଇକି। ରାସନ କାର୍ଡ଼ରେ ଏତେ ସୁବିଧା ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ନୂଆ ଅପଡ଼େଟ୍ ଆସିଅଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ରାସନ କାର୍ଡ଼ ଯଦି ଅଛି ଆପଣଙ୍କ ପାଖରେ, ଏବଂ ଦେଖନ୍ତୁ ସମସ୍ତଙ୍କ ଘରେ ରାସନ କାର୍ଡ଼ ଅଛି, ତ ସେଇ ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଘୋଷଣାଟିଏ କରିଛନ୍ତି ଗଭର୍ଣ୍ଣମେଣ୍ଟ, ଏବଂ ସେ ରାସନ କାର୍ଡ଼କୁ ନେଇକି ବହୁତ କିଛି ସୁବିଧା ସୁଯୋଗ ମିଳିବାକୁ ଯାଉଛି। ତ କ'ଣ କ'ଣ ସେଥିରୁ ସୁବିଧା ମିଳିବ ଆମେ ଡିଟେଲ୍ସ ଜାଣିବା। ଏଠି ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଡିକ୍ଲେୟାର କରିଛନ୍ତି ଏବଂ ରାସନ କାର୍ଡ଼ରେ କ'ଣ କ'ଣ ସୁବିଧା ସୁଯୋଗ ମିଳିବ, ଆମେ A to Z ସମ୍ପୂର୍ଣ୍ଣ କଥା ହେବା ଏବଂ କେମିତି ଆମେ ରାସନ କାର୍ଡ଼ର ସୁବିଧା ସୁଯୋଗ ପାଇପାରିବା, ରାସନ କାର୍ଡ଼ରେ ଯେତେ ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ତାହାକୁ କେମିତି ଆମେ ଆଣିପାରିବା ବା ତାହା କେମିତି ଆମେ ପାଇପାରିବା, ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ ଫୁଲ୍ ଡିଟେଲ୍ସ। ଆମେ ଲାଭବାନ ହେଇପାରିବା ଏବଂ ଲାଭ ପାଇପାରିବା ରାସନ କାର୍ଡ଼ରେ ଯେତେ ସୁବିଧା ସୁଯୋଗ ମିଳୁଛି ସେଥିରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ପ୍ରଥମ ସୁବିଧା ହେଉଛି ରାସନ କାର୍ଡ଼ ଥିଲେ ଦେଖନ୍ତୁ ମୁଣ୍ଡ ପିଛା ପଞ୍ଚାୟତରୁ ମୁଣ୍ଡ ପିଛା 5 କେଜି ଚାଉଳ ବା ଗହମ ମିଳିବ। ୟେସ୍, ମୁଣ୍ଡ ପିଛା 5 କେଜି ଚାଉଳ ବା ଗହମ ମିଳିବ। ଆପଣଙ୍କ ରାସନ କାର୍ଡ଼ରେ 6ଟି ମେମ୍ବର ଥାଆନ୍ତୁ କିମ୍ବା 8ଟି କିମ୍ବା 10ଟି ମେମ୍ବର ଥାଆନ୍ତୁ, ପ୍ରତ୍ୟେକଙ୍କ ମୁଣ୍ଡ ପିଛା 5 5 କେଜି ପ୍ରତି ମାସରେ, ପ୍ରଥମ ସୁବିଧା। ଏବଂ କମ୍ ଦାମରେ ଆମକୁ କମ୍ ଦାମରେ ଚିନି, କିରୋସିନି, ଡାଲି ଇତ୍ୟାଦି ମିଳିବ। କ'ଣ ଥିଲେ ନା ରାସନ କାର୍ଡ଼ ଥିଲେ। ପ୍ରଥମ ଦେଖନ୍ତୁ, ଏ ଥିଲା ମାଗଣା ରାସନର ସୁବିଧା। ଏବଂ ସେକେଣ୍ଡ ହେଉଛି, ସେକେଣ୍ଡ ଯଦି ଦେଖିବା ଆମେ, ରାସନ କାର୍ଡ଼ ଥିଲେ CM କିଷାନ ଏବଂ PM କିଷାନ ଟଙ୍କା ମିଳିବ। CM କିଷାନରେ ବର୍ଷକୁ 4000 ଟଙ୍କା ମିଳୁଛି। ଗୋଟିଏ ହେଉଛି ଅକ୍ଷୟ ତୃତୀୟାରେ, ଗୋଟିଏ ହେଉଛି ନୂଆଖାଇରେ, ଏବଂ ଆସନ୍ତା 28 ତାରିଖ ନୂଆଖାଇରେ CM କିଷାନର ଆଉ ଗୋଟେ ଇନଷ୍ଟଲମେଣ୍ଟ ଆସିବ। ତ ଦେଖନ୍ତୁ, CM କିଷାନ ଦେଉଛନ୍ତି ରାଜ୍ୟ ସରକାର, PM କିଷାନ ଦେଉଛନ୍ତି କେନ୍ଦ୍ର ସରକାର। CM କିଷାନରେ ଆପଣ ପାଉଛନ୍ତି ପ୍ରତିବର୍ଷ 4000 ଟଙ୍କା, ଦୁଇଟି କିସ୍ତି 2 2000 ଟଙ୍କା। ଏବଂ PM କିଷାନ ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ତାହା ସେଠି ପାଉଛନ୍ତି ଆପଣ 6000 ଟଙ୍କା ବା ଚାଷୀମାନଙ୍କ ଖାତାକୁ 6000 ଟଙ୍କା ଆସୁଛି। ପ୍ରତିବର୍ଷ ତିନୋଟି କିସ୍ତି, ଗୋଟେ କିସ୍ତିରେ 2000 ଟଙ୍କା, ତିନୋଟି କିସ୍ତିରେ 6000 ପ୍ରତିବର୍ଷ ମିଳୁଛି PM କିଷାନ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ଖାତାକୁ। ଏଇଠି ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ଯଦି ନୂଆ ଆବେଦନ କରିଛନ୍ତି ତାଙ୍କର ଆପ୍ରୁଭ୍ ଶୀଘ୍ର ହେଇଯାଉଛି। ଦେଖନ୍ତୁ, ରାସନ କାର୍ଡ଼ ଥିଲେ କେତେ ସୁବିଧା ସୁଯୋଗ ମିଳୁଛି ଏବଂ ଗଭର୍ଣ୍ଣମେଣ୍ଟ କେତେ ହେଲ୍ପ ପ୍ରୋଭାଇଡ଼ କରୁଛନ୍ତି। ତା ସହିତ ଦେଖନ୍ତୁ, CM କିଷାନ, PM କିଷାନ ତ ଅଲରେଡ଼ି ମିଳୁଛି, ମାଗଣା ରାସନ ମଧ୍ୟ ମିଳୁଛି। ନେକ୍ସଟ ହେଉଛି ଆପଣଙ୍କ ପାଇଁ ରାସନ କାର୍ଡ଼ ଥିଲେ ପରବର୍ତ୍ତୀ ସୁବିଧା ହେଉଛି ଉଜାଲା ଗ୍ୟାସ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ମାଗଣା ଗ୍ୟାସ୍ ସିଲିଣ୍ଡର, ଚୁଲା, ରେଗୁଲେଟର ମିଳିବା ସହିତ 300 ଟଙ୍କାର ସବସିଡ଼ି ମିଳୁଛି ଏବଂ ବର୍ଷକୁ ସର୍ବାଧିକ 12ଟି ସିଲିଣ୍ଡର। ଏଇଟା ହେଉଛି ରାସନ କାର୍ଡ଼ ଥିଲେ ମାଗଣା ଗ୍ୟାସ୍ ସିଲିଣ୍ଡର, ଚୁଲା, ରେଗୁଲେଟର, ଦେନ୍ 300 ଟଙ୍କା ସବସିଡ଼ି ମିଳୁଛି। ତାମାନେ ପ୍ରତିବର୍ଷ 12ଟି ସିଲିଣ୍ଡର, 12ଟି ସିଲିଣ୍ଡରକୁ 300 ସବସିଡ଼ି ମାନେ 12 ତିରି 3600 ଟଙ୍କା ଆପଣଙ୍କୁ ପ୍ରଫିଟ୍ରେ ରହିଲେ। ଆପଣ ଜାଣିଲେ ମାଗଣା ରାସନର ସୁବିଧା, CM କିଷାନ, PM କିଷାନର ସୁବିଧା, ଉଜାଲା ଗ୍ୟାସ୍ର ସୁବିଧା ରାସନ କାର୍ଡ଼ ଥିଲେ। ପରବର୍ତ୍ତୀ ସୁବିଧା ଦେଖିବା, ରାସନ କାର୍ଡ଼ ଥିଲେ ମିଳୁଛି ସୁଭଦ୍ରା ଟଙ୍କା, ସୁଭଦ୍ରା ଯୋଜନା ଟଙ୍କା, ଯେଉଁଟାକି ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ପ୍ରତି ମା ଭଉଣୀମାନଙ୍କୁ ଦେଉଛନ୍ତି ରାଜ୍ୟ ସରକାର, ଯେଉଁଥିରେ କି 5 5 ହଜାର ଦୁଇଟି କିସ୍ତି ପ୍ରତିବର୍ଷ 10,000 ଟଙ୍କା। ଏମିତିକି 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ଦେବେ ମୋହନ ସରକାର। ଏବଂ ଗୋଟିଏ ହେଉଛି ରକ୍ଷାବନ୍ଧନରେ 5000 ଟଙ୍କା, ଆଉ 5000 ଟଙ୍କା ମିଳୁଛି ଆପଣଙ୍କ ମହିଳା ଦିବସରେ।
ଏଥିପାଇଁ ଯୋଗ୍ୟତା ହେଉଛି 21 ବର୍ଷ ଯେଉଁମାନଙ୍କର ହେଇଯାଇଛି, ଭଉଣୀମାନଙ୍କୁ 21 ବର୍ଷରୁ 60 ବର୍ଷ ତଳକୁ ଯେତେ ବି ମା ଭଉଣୀମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ ସୁଭଦ୍ରା ଯୋଜନାରେ ଏବଂ ଲାଭବାନ ହୋଇପାରିବେ। ତ ଦେଖନ୍ତୁ, ଏ ମଧ୍ୟ ରାସନ କାର୍ଡ଼ ଥିଲେ ହିଁ ମିଳୁଛି। ତା ସହିତ ଦେଖନ୍ତୁ, ଯେଉଁଟାକି ସୁଭଦ୍ରା ଯୋଜନା ମାଧ୍ୟମରେ ଅଲରେଡ଼ି ତିନୋଟି କିସ୍ତି ଦେଇସାରିଲେଣି ଗଭର୍ଣ୍ଣମେଣ୍ଟ। ଏ ଗତ ରକ୍ଷାବନ୍ଧନରେ ତୃତୀୟତମ କିସ୍ତି ସରିଛି ବା ଦେଇସାରିଲେଣି ଗଭର୍ଣ୍ଣମେଣ୍ଟ ଏବଂ ନେକ୍ସଟ ଆପଣଙ୍କର ଚତୁର୍ଥତମ କିସ୍ତି ମହିଳା ଦିବସରେ ମିଳିବାକୁ ଯାଉଛି। ଏବଂ ଦେଖନ୍ତୁ, ଯେଉଁମାନେ ଆବେଦନ କରିନାହାନ୍ତି, ନୂଆ ଆବେଦନ ମାନେ ଅଛନ୍ତି, ତାଙ୍କ ପାଇଁ ପୋର୍ଟାଲ ଓପନ୍ ହେବ ବୋଲି ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଓପନ୍ କରିବେ। ସୁଭଦ୍ରା ପୋର୍ଟାଲ ଏଯାଏଁ ଓପନ୍ ହେଇନି ଏବଂ ଅଲରେଡ଼ି ଦେଖନ୍ତୁ, ଯେଉଁମାନଙ୍କର 21 ବର୍ଷ ହୋଇନଥିଲା ସେମାନେ ଏବଂ ଯେଉଁମାନଙ୍କର ଏଜ୍ ଲିମିଟ୍ ପୁରି ଯାଇଛି, 21 ବର୍ଷ ହୋଇଯାଇଛି, ସେମାନେ ଆବେଦନ କରିବେ ସୁଭଦ୍ରା ଯୋଜନାରେ। ତା ସହିତ ଦେଖନ୍ତୁ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି ମାଆମାନେ ଏବଂ ତୃତୀୟ କିସ୍ତି ପାଇନାହାନ୍ତି ଏବଂ କ'ଣ ପାଇଁ ପାଇନାହାନ୍ତି ତାହା ଗଭର୍ଣ୍ଣମେଣ୍ଟ ଯାଇ ଅପଡ଼େଟ୍ ଦେଇନାହାନ୍ତି। ଯଦି ଅପଡ଼େଟ୍ ଦେଇଦେବେ, ଆମେ ଜଣେଇଦେବୁ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ। ତ ଜାଣିଲେ ରାସନ କାର୍ଡ଼ ଥିଲେ କେଉଁ କେଉଁ ସୁବିଧା ମିଳୁଛି: ମାଗଣା ରାସନ, CM Kisan, PM Kisan, Ujjwala gas, Subhadra ଯୋଜନା। ଏବେ ଜାଣିବା ପରବର୍ତ୍ତୀ ସୁବିଧା କ'ଣ ମିଳୁଛି ରାସନ କାର୍ଡ଼ ଥିଲେ। ନେକ୍ସଟ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମାଗଣା ସ୍ୱାସ୍ଥ୍ୟ ସେବା। ଯେଉଁମାନଙ୍କର ରାସନ କାର୍ଡ଼ ଅଛି ତାଙ୍କୁ, କାହିଁକିନା ଦେଖନ୍ତୁ, ରାସନ କାର୍ଡ଼ ଥିଲେ ହିଁ ମିଳୁଛି ଆୟୁଷ୍ମାନ କାର୍ଡ଼। ତ ଆୟୁଷ୍ମାନ କାର୍ଡ଼ ଯୋଜନାରେ ଯେଉଁଟା ପୂର୍ବରୁ ଥିଲା ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା, BSKY card ଥିଲା ଏବଂ ତାହା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିକି କରିଛନ୍ତି ଆୟୁଷ୍ମାନ କାର୍ଡ଼ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କି ପ୍ରତି ପରିବାରର ଆପଣଙ୍କ ରାସନ କାର୍ଡ଼ରେ ଯେତୋଟି ମେମ୍ବର ଅଛି, ପ୍ରତି ପରିବାର ପ୍ରତି ରାସନ କାର୍ଡ଼ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ପ୍ରତିବର୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପ୍ରତିବର୍ଷ। ସୁବିଧା ସୁଯୋଗ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଦେଖନ୍ତୁ, ମାଗଣା ସ୍ୱାସ୍ଥ୍ୟ ସେବା ରାସନ କାର୍ଡ଼ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, because ଆଜିକା ଡେଟ୍ରେ ଯେଉଁଟାରେ କି କୋଟିପତିମାନେ ଚିକିତ୍ସିତ ହେଉଥିଲେ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କ, ସରି, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କ ଠାରେ, ସେଇଠାରେ ଆଜି ଏ ବିଜୁ ସ୍ୱାସ୍ଥ୍ୟ ସେବା କାର୍ଡ଼ ହେଉ ବା ଆୟୁଷ୍ମାନ କାର୍ଡ଼ ଯୋଗୁଁ ଗରିବ ଲୋକମାନେ ମଧ୍ୟ ଯେଉଁମାନେ ପାଦ ମାଡ଼ିବାର ତାଙ୍କର ସକ୍ଷମ ହେଉନଥିଲେ, ସେଇ ହସ୍ପିଟାଲରେ, ପ୍ରାଇଭେଟ୍ ହସ୍ପିଟାଲରେ ପାଦ ମଧ୍ୟ ପକାଇ ପାରୁନଥିଲେ, ଆଜି ଏ କାର୍ଡ଼ ମାଧ୍ୟମରେ ସେମାନେ ସେଇ ପ୍ରାଇଭେଟ୍ ହସ୍ପିଟାଲରେ ଯାଇକି ଚିକିତ୍ସିତ ହେଉଛନ୍ତି। ତେଣୁ ପାଇଁ ଏଇ ମାଗଣା ସ୍ୱାସ୍ଥ୍ୟ ସେବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ ଚାଲୁଅଛି, କାହିଁକିନା ପୂର୍ବ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ସମୟରେ ସେ ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ ସେବା ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାହାକୁ ଚେଞ୍ଜ କରିଛନ୍ତି ଏବଂ କରିଛନ୍ତି ଆୟୁଷ୍ମାନ କାର୍ଡ଼ ଯୋଜନା ବା ଯେଉଁଟାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏ ଯୋଜନା ମାଧ୍ୟମରେ ଗରିବ ଲୋକମାନେ ବଡ଼ ବଡ଼ ହସ୍ପିଟାଲ, କେବଳ ଓଡ଼ିଶାରେ ନାହିଁ, ବାହାର ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କଠାରେ ଯାଇକି ଚିକିତ୍ସିତ ହେଉଛନ୍ତି। ଏହି ହେଉଛି ରାସନ କାର୍ଡ଼ର ବହୁତ ବଡ଼ ମୂଲ୍ୟବାନ ସେବା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ତା ସହିତ ଦେଖନ୍ତୁ, ଅନ୍ୟାନ୍ୟ ବହୁତ ଗୁଡ଼ାଏ ସୁବିଧା ମିଳୁଛି ରାସନ କାର୍ଡ଼ ଥିଲେ। ଏବଂ ପରବର୍ତ୍ତୀ ଯଦି ଦେଖିବା ଆମେ, ରାସନ କାର୍ଡ଼ ଥିଲେ ଆପଣଙ୍କର ମିଳୁଛି, ରାସନ କାର୍ଡ଼ ଥିଲେ ଆପଣଙ୍କୁ ସୁବିଧା ମିଳିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦେଖନ୍ତୁ, ଯଦି ଚାଷ ନଷ୍ଟ ହୋଇଯାଏ ପ୍ରାକୃତିକ ଦୁର୍ବିପାକ ଦ୍ୱାରା, ତାହେଲେ ଚାଷୀ ଭାଇ ଭଉଣୀମାନଙ୍କୁ ସରକାରଙ୍କ ତରଫରୁ କ୍ଷତିପୂରଣ ଦିଆହେବ ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିଛନ୍ତି। ତ ରାସନ କାର୍ଡ଼ ପାଇଁ ଏଇଟା ମଧ୍ୟ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଏବଂ ବର୍ତ୍ତମାନ ଦେଖନ୍ତୁ, ଚାଲିଅଛି 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଞ୍ଜୀକରଣ, ଯେଉଁଟାକି ଲାଷ୍ଟ ଡେଟ୍ ଅଛି ଆପଣଙ୍କର 31 ଅଗଷ୍ଟକୁ ବୃଦ୍ଧି କରାହେଇଛି। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ଆପଣମାନେ କରିନିଅନ୍ତୁ। ଏବଂ ଏହି ଫସଲ ପାଇଁ ସରି, ଏଇ ଯୋଜନା ପାଇଁ 8 ଗୋଟି ଫସଲ ଅଛି, ଯେଉଁଟାକି ଧାନ ଚାଷ, ମକା ଚାଷ, ଚିନାବାଦାମ ଚାଷ, ମାଣ୍ଡିଆ ଚାଷ, କପା ଚାଷ, ହରଡ଼ ଚାଷ, ଅଦା ଚାଷ ଆଉ ହଳଦୀ ଚାଷ। ଏଇ 8 ଗୋଟି ଚାଷ ଯେଉଁମାନେ କରିଛନ୍ତି, ସେମାନେ ପଞ୍ଜୀକରଣ କରିପାରିବେ। ଏବଂ ଦେଖନ୍ତୁ, ଭବିଷ୍ୟତରେ ମେ ବି ଆପଣଙ୍କର ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଯଦି ଫସଲ ଅମଳରେ କ୍ଷତି ହୁଏ, ତାହେଲେ ଏ ଯୋଜନା ମାଧ୍ୟମରେ ଚାଷୀ ଭାଇ ଭଉଣୀମାନଙ୍କୁ କ୍ଷତିପୂରଣ ଦେବେ ଗଭର୍ଣ୍ଣମେଣ୍ଟ। ଓ ଦେଖନ୍ତୁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରାଯିବ, ୱିଦାଉଟ୍ କଷ୍ଟ, ଟଙ୍କାଟିଏ ବି ଲାଗିବନି। ଏବଂ ବ୍ୟାଙ୍କ ଆକାଉଣ୍ଟ ପାଇଁ ଆବେଦନ ପତ୍ର ପିଛା କେବଳ 1 ଟଙ୍କା ଦେବାକୁ ପଡ଼ିବ ଏ ଯୋଜନା ମାଧ୍ୟମରେ। ତ ଏଇଟା ହେଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି ରାସନ କାର୍ଡ଼ ଧାରୀମାନଙ୍କ ପାଇଁ। ଏବଂ ଦେଖନ୍ତୁ, ପରବର୍ତ୍ତୀ ସୁବିଧା ହେଉଛି ବିଶ୍ୱକର୍ମା ଯୋଜନାରେ ଲାଭ ପାଇପାରିବେ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି। ତ ଏତେ ଗୁଡ଼ିଏ ସୁବିଧା ଆପଣମାନେ ଜାଣିଲେ, ଯେଉଁଟାକି ମାଗଣା ରାସନ, CM କିଷାନ, PM କିଷାନ, ତା ସହିତ ଉଜ୍ଜଲା ଗ୍ୟାସ୍, ସୁଭଦ୍ରା ଯୋଜନା, ମାଗଣା ସ୍ୱାସ୍ଥ୍ୟ ସେବା, ଫସଲ ବୀମା ଯୋଜନା ଏବଂ ବିଶ୍ୱକର୍ମା ଯୋଜନା। ଏତେ ଗୁଡ଼ିଏ ସୁବିଧା ମିଳୁଛି ଆପଣଙ୍କର ଯଦି ରାସନ କାର୍ଡ଼ ଅଛି। ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ତାହେଲେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏତେ ଗୁଡ଼ିଏ ସୁବିଧା ମିଳୁଛି। ଦେଖନ୍ତୁ, CM କିଷାନରେ 4000 ଟଙ୍କା, PM କିଷାନରେ 6000 ଟଙ୍କା, ପ୍ରତିବର୍ଷ 10,000 ଟଙ୍କା। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ 10,000 ଟଙ୍କା, ଦୁଇଟି କିସ୍ତି, ଯେଉଁଟାକି ରକ୍ଷାବନ୍ଧନରେ ଗୋଟିଏ ଆଉ ଗୋଟିଏ ହେଉଛି ମହିଳା ଦିବସରେ। ପ୍ରତିବର୍ଷ 20,000 ଟଙ୍କା ଆପଣ ପାଇଲେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଏବଂ ଉଜାଲା ଗ୍ୟାସରେ 300 ଟଙ୍କା ସବସିଡ଼ି, 12ଟା ସିଲିଣ୍ଡରକୁ 12 ତିରି 3600 ଟଙ୍କା। 3600 ପ୍ଲସ୍ 20,000 ପ୍ଲସ୍ 20,000 କେତେ ହେଲା? 23,600 ଟଙ୍କା। 23,600। ତା ସହିତ ଆପଣଙ୍କୁ ପ୍ରତିବର୍ଷ ମାଗଣା ସ୍ୱାସ୍ଥ୍ୟ ସେବା, ଆୟୁଷ୍ମାନ କାର୍ଡ଼ ପୁରୁଷଙ୍କ ପାଇଁ 5 ଲକ୍ଷ, 5 ଲକ୍ଷ ପ୍ଲସ୍ 23,600, ଯେଉଁଟାକି 5,23,600 ଟଙ୍କା। ତା ବାଦ ବି ଅନ୍ୟାନ୍ୟ ଯୋଜନା ଗୁଡ଼ାକ ଅଛି, ଯେଉଁଟାକି ଫସଲ ବୀମା ଯୋଜନା ହେଉ, ବିଶ୍ୱକର୍ମା ଯୋଜନା ହେଉ, ସେ ସବୁକୁ ବାଦ ଦେଇକି ତ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏତେ ସବୁ ସୁବିଧା ସୁଯୋଗ ମିଳୁଛି। ଆପଣମାନେ ସ୍ମାର୍ଟ ହୁଅନ୍ତୁ ଏବଂ ଯେତେ ବି ନୂଆ ନୂଆ ସ୍କିମ୍ ଆସୁଛି, ନୂଆ ନୂଆ ଅପଡ଼େଟ୍ ଆସୁଛି, ସେସବୁକୁ ଜାଣିବାକୁ ଚେଷ୍ଟା କରନ୍ତୁ। ତା ସହିତ ଦେଖନ୍ତୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ସବୁବେଳେ ଏମିତିକା ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବେ। ଏବଂ ମୁଖ୍ୟତଃ ଆମେ ଚାଷୀମାନଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ କିମ୍ବା ଯେତେ ବି ନୂଆ ନୂଆ ସ୍କିମ୍ ଆସୁଛି, ସବୁର ତର୍ଜମା କରିଥାଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ସୋ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ, ବହୁତ ଭ୍ୟାଲୁଏବୁଲ୍ ଭିଡ଼ିଓ ପାଇପାରିବେ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।